ସଂପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ଚାଲିଛି ମତଦାନ। ସରକାର ମଇଦାନକୁ ଅବାଧ ଓ ନିରପେକ୍ଷ କରିବା ଲାଗି ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥିବା ବେଳେ କେତେକ ସରକାରୀ ଅଫିସରମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ମତଦାତାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଏମିତି ଏକ ଅବ୍ୟବସ୍ଥା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର କାଲିମେଳା ଥାନା ଅନ୍ତର୍ଗତ MV 64 ଗ୍ରାମରେ। ଭୀଷଣ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ମତଦାନ କେନ୍ଦ୍ରର ଅବ୍ୟବସ୍ଥା ଯୋଗୁଁ ମତଦାତାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ଆପଣଙ୍କ ପରିଚୟ ଦେବେ।
ସାର୍, ମୁଁ ହେଉଛି ଶ୍ରୀ ରଘୁନାଥ ଧଳ, ଏଇ ଗୁମକା ପଞ୍ଚାୟତର CRCC, BLO supervisor ଏବଂ ଏଇ ଯେଉଁ ବୁଥ୍, ଏଇ ଯେଉଁ ପଞ୍ଚାୟତର ଯେଉଁ ବୁଥ୍ ଅଛି, 8ଟା ବୁଥ୍ର ସେକ୍ଟର ଅଫିସର। ଆଉ ବର୍ତ୍ତମାନ ଆମର
ସାର୍, ସାର୍, ଯେଉଁ ମତଦାତାମାନେ ଅଭିଯୋଗ କରୁଛନ୍ତି ଏ ମତଦାନ କେନ୍ଦ୍ର ପୁରା ଅବସ୍ଥା ଭିତରେ ଚାଲିଛି, ଏହା ଉପରେ ଆପଣ କ'ଣ କହିବେ?
ନାଇଁ, ମୁଁ ସେଇଟା ପୁରା ଖଣ୍ଡନ କରିବି। ଆମର ଯାହା ହଉ, ଜିଲ୍ଲା ପ୍ରଶାସନ ବହୁତ ଆମକୁ ହେଲ୍ପ କରିଛି। ଆଉ ଦେଖନ୍ତୁ, ଏଠି ଟେଣ୍ଟ ବନ୍ଧା ହେଇଛି। କାଲି ମଧ୍ୟ ଟେଣ୍ଟ ବନ୍ଧା ହେଇଥିଲା। ବହୁତ ଜୋରରେ ଯେଉଁ ପବନ ହେଲା, ସେ ପବନରେ ଉଡ଼ିକି ଆମର ସ୍କୁଲ ପଛପଟେ ସେଇଟା ପଡ଼ିଗଲା। ଆଉ ଏଇ ଯେଉଁ କପଡ଼ା ସବୁ ଚିରିଗଲା। ଆମେ ଆଉ ଥରେ ଆଜି ସକାଳେ ଟେଣ୍ଟ ବାନ୍ଧିକି ଲୋକମାନଙ୍କ ପାଇଁ ସୁରକ୍ଷା କଲୁ ଏବଂ ପାଣିର ସୁବ୍ୟବସ୍ଥା ପାଇଁ ମାନେ 6ଟା 7ଟା ଆମେ ମାଠିଆ ରଖିଛୁ, ତା ଦେହରେ ଆଇସ୍ ପାଣି, ଆଇସ୍ ପକେଇଛୁ ଏବଂ ORS powder ତା ଦେହରେ ମିଶା ହେଉଛି। ପ୍ରଚୁର ପରିମାଣରେ ପାଣି ଦିଆଯାଉଛି। ଲୋକମାନେ କେମିତି ଏଠାରେ ଅସୁବିଧାର ସମ୍ମୁଖୀନ ନ ହେବେ, ଏଇ ଯେଉଁ ଅଧିକ ଯେଉଁ ପ୍ରଚଣ୍ଡ ରୁଦ୍ରତାପ ହେଉଛି, ତାକୁ ଆମେ ସୁଧାରିବା ପାଇଁ ଏହି ପ୍ରକାର ବନ୍ଦୋବସ୍ତ କରିଛୁ। ଆଉ ଲୋକମାନଙ୍କୁ କିଛି ଅସୁବିଧା ହେବନି। ସକାଳେ ଆମର ଟିକେ ଅସୁବିଧା ହେଲା କ'ଣ କି, ସେ ଯେଉଁ ବାଲାଟ ୟୁନିଟ୍,
EVM ମେସିନ୍ରେ।
EVM ମେସିନ୍ର ବାଲାଟ ୟୁନିଟ୍ ଆମର ଟିକେ ଖରାପ ହେଇଗଲା। ତାକୁ ମୁଁ ଯେ ପ୍ରଥମେ ଯେତେବେଳେ ଆସିଲି ଏଠିକି, ଫାଷ୍ଟ ମୁଁ ମକ୍ ପୋଲ୍ କଲି ଯେଉଁ ବିଧାନସଭା, ଆମର ଲୋକସଭାର। ତାପରେ ମୋତେ କହିଲେ, "ସାର୍, ଆମର ଓକେ ଅଛି, ଆପଣ ଯାଆନ୍ତୁ।" ମୁଁ ପଳାଇଲା ପରେ ମୁଁ ଯାଇକି ଅନ୍ୟ ଗୋଟେ ବୁଥରେ, ସେଠି ମାନେ VVPAT ସବୁ ଚେଞ୍ଜ ହେବା ପାଇଁ ଥିଲା, ସେଠି ମୁଁ ଯାଇଥିଲି ଆମର MPB 14 172 booth. ସେଇଠି ମୋତେ ସେଠୁ ଫୋନ୍ କଲେ, "ସାର୍, ଏମିତି ଏମିତି ଆମର ଏ ଯେଉଁ ବିଧାନସଭାଟା ଚାଲୁ ହେଉନି, ଏଇଟା ଖରାପ ହେଇଯାଇଛି, ଆପଣ ଟିକେ ଆସନ୍ତୁ।" ତାପରେ ମୁଁ ଆସିଲି।
ସାର୍, ସାର୍, ଟିକେ ସାର୍, ସେ ଯେଉଁ ବରିଷ୍ଠ ନାଗରିକ, ତାପରେ ଗର୍ଭବତୀ ମହିଳା, ଏମାନଙ୍କ ପାଇଁ ସାର୍ କିଛି ବ୍ୟବସ୍ଥା ଆପଣଙ୍କ
ବହୁତ ବହୁତ ବ୍ୟବସ୍ଥା ହେଇଛି। ଏବେ ଆମର ଗୋଟେ ଅଟୋ ହେଇ ଆପଣମାନେ ଦେଖୁଛନ୍ତି, ଅଟୋ ଠିଆ ହେଇଛି। ତାଙ୍କ ପାଇଁ ସେଇ ଅଟୋରେ ଆସିବେ ଏବଂ ଆଉ ହ୍ୱିଲ୍ ଚେୟାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁ ଗର୍ଭବତୀ ମହିଳା ଏବଂ ବରିଷ୍ଠ ଯେଉଁ ନାଗରିକ ଅଛନ୍ତି, ସେମାନଙ୍କ ପାଇଁ ଚେୟାର ସୁବିଧା ଅଛି, ସେମାନେ ବସିବେ। 2ଟା ଆମର ଭଲେଣ୍ଟିୟର ମଧ୍ୟ ଏଠି ଆପଏଣ୍ଟମେଣ୍ଟ ହେଇଛନ୍ତି। ସେମାନଙ୍କର ପାରିଶ୍ରମିକ ସରକାର ଦେବେ। ଆଉ ତାଙ୍କ ପାଇଁ ସେମାନେ କ'ଣ କରିବେ, ଏଇ ଯେଉଁ କ୍ୟୁରେ ଲୋକମାନେ ସବୁ ଅଛନ୍ତି, ସେମାନଙ୍କୁ ଗୋଟେ ଲେଡ଼ିସ୍ ଗୋଟେ ଧାଡ଼ି ଏବଂ ଜେଣ୍ଟସ୍ ଗୋଟେ ଧାଡ଼ି, ଏଇ ପ୍ରକାର ଦୁଇ ଧାଡ଼ି ସେମାନେ କରିବେ। ଏବଂ ଯେଉଁ ବୟସ୍କ ଲୋକ, ବୃଦ୍ଧା ଏବଂ ଯେଉଁ ଲୋକ ଅଛନ୍ତି, ସେମାନଙ୍କୁ ଘରୁ ଆଣିକି ସେମାନଙ୍କୁ ଭୋଟ ଦେବେ। ହ୍ୱିଲ୍ ଚେୟାର ବ୍ୟବସ୍ଥା, ସେ ହ୍ୱିଲ୍ ଚେୟାରରେ ବସେଇବେ। ଆଉ ଯେଉଁ ଦୂର ଦୂରାନ୍ତର ଆମର ଯେଉଁ ପେଡ଼ାକୁଣ୍ଡ, ଆମର ଯେଉଁ ଏରବାନପାଲି ହେଉ କିମ୍ବା ଏଇ 10 ନମ୍ବର ହେଉ, 64 ହେଉ, ମାନେ ବାହାର ଦୂର ଘରମାନଙ୍କରୁ ତାଙ୍କୁ ବୁଢ଼ାମାନଙ୍କୁ ଆମର ସେଇ ଯେଉଁ ଅଟୋର ବ୍ୟବସ୍ଥା ହେଇଛି, ଆଉ ସେ ଅଟୋରେ ନେବା ଆଣିବାର ବ୍ୟବସ୍ଥା କରାଯାଇଛି।
ସାର୍।
ଏହାଛଡ଼ା ବରିଷ୍ଠ ନାଗରିକ, ଗର୍ଭବତୀ ମହିଳା, ପ୍ରସୂତି ମହିଳାଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନଥିବାରୁ ସେମାନେ ମଧ୍ୟ ଗରମରେ ଅସୁବିଧା ଭୋଗିଥିବା ଦେଖିବାକୁ ମିଳିଛି। ମତଦାତାମାନେ ଲାଇନରେ ଠିଆ ହେବା ଜାଗାରେ କୌଣସି ତାଳପତ୍ର କିମ୍ବା ନଡ଼ା ଛପର ନଥିବା ଯୋଗୁଁ ଲୋକମାନଙ୍କ ମତଦାନରେ ଅସୁବିଧା ହୋଇଥିବା ଦେଖିବାକୁ ମିଳିଛି।
ଦେବେ।
ବିକାଶ ମଣ୍ଡଳ।
ଇଲେକ୍ସନ୍ ଯେଉଁ ଏଇଟା ଆପଣଙ୍କର ଏଠି ହେଉଛି, ଇଲେକ୍ସନ୍ ହେଉଛି, ଇଲେକ୍ସନ୍ର ସବୁ ସୁରୁଖୁରୁରେ ହେଉଛି ତ ଇଲେକ୍ସନ୍ଟା?
ନାଇଁ, ସୁରୁଖୁରୁରେ ମୋଟରେ ନୁହେଁ। 8:30ରେ ଇଲେକ୍ସନ୍ ଆରମ୍ଭ ହେଲା, ମେସିନ୍ ଦୁଇ ଦୁଇ ଥର ଖରାପ ହେଲା, ଆଉ ଚେକ୍ ଫେକ୍ ହେଇକି ଆସିଲା ନାହିଁ। ବାରମ୍ବାର ଆମେ ଅବଜେକ୍ସନ୍ କରିବା ପରେ ବି ଲେଟ୍ରେ ସେମାନେ ଆସିକି ମେସିନ୍ ଏବେ ଲଗାଇଲେ। 8:30ରେ ଆରମ୍ଭ ହେଇଛି, ତାମାନେ ଆମର ଏଠି 10ଟା ହେଇଯିବ ରାତି।
କେତେ ଲୋକ ଏଠି ଭୋଟ ଦେଉଛନ୍ତି?
1400 ପାଖାପାଖି।
ତାହେଲେ ସମ୍ପୂର୍ଣ୍ଣ ଅବସ୍ଥା ଭିତରେ ଚାଲିଛି ନାଇଁ କି ଆପଣଙ୍କର କହିବା ଅନୁସାରେ?
ହଁ, ଅବ୍ୟବସ୍ଥାରେ ପୁରାପୁରି ଚାଲୁଛି ଆଉ ଏ ବୁଥ୍।
ORS କିମ୍ବା ଥଣ୍ଡା ପାଣି ପର୍ଯ୍ୟାପ୍ତ ପରିମାଣରେ ନଥିବାରୁ ପାଣିର ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। EVM ମେସିନ୍ର ତ୍ରୁଟି ଯୋଗୁଁ ମତଦାନ 1 ଘଣ୍ଟା 45 ମିନିଟ୍ ବିଳମ୍ବରେ ଆରମ୍ଭ ହେବାରୁ ମତଦାନ ପାଇଁ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ପାଖାପାଖି 1400 ମତଦାତା ଥିବାବେଳେ ଏହି କେନ୍ଦ୍ରର ମତଦାନ କେବେ ଶେଷ ହେବ, ଏହାକୁ ନେଇ ଲୋକମାନେ ଅଭିଯୋଗ କରିଛନ୍ତି।
ପରିଚୟ ଦେବେ।
ମୋ ନାଁ ସୁବଲ ବର୍ମନ।
ମୋର ବୁଥ୍ ନମ୍ବର ହେଲା 174, ମାଲକାନଗିରି ନିର୍ବାଚନ ମଣ୍ଡଳୀ। ଏଇଠି ସକାଳେ ଯେତେବେଳେ ଆମେ ଆସିଲୁ 7ଟା ବେଳେ ଭୋଟ ଦେବା ପାଇଁ, ଆସି ଦେଖିଲି ପୁରା ମେସିନ୍ ଖରାପ ଅଛି। ଆମେ ବାରମ୍ବାର ଅଭିଯୋଗ ଜଣାଇଲୁ। ଆମର ଯେ ସେକ୍ଟର ଅଫିସର ଅଛନ୍ତି, ତାପରେ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ସେମାନେ କହିଲେ ମେସିନ୍ ଆସୁଛି, 2 ମିନିଟ୍ରେ ଭଲ ହେଇଯିବ କହି କହି କରି ଗୋଟେ 8:30 ବେଳେ ଷ୍ଟାର୍ଟ କଲେ। ତାପରେ ଏଇଠି ଯେଉଁ ଆମର ଟିଣ ଘର ଅଛି, ପୁରା ଅବ୍ୟବସ୍ଥାରେ, ତା ଉପରେ ତାଳପତ୍ର କିମ୍ବା ପଳ ଫଳ କିଛି ପରିବା କଥା, କିଛି ପକାଇ ନାହାନ୍ତି। ତାପରେ ପାଣି ରଖିବା କଥା ମାଟିରେ, ପାଣି ଅବଶ୍ୟ ରଖିଛନ୍ତି, କିନ୍ତୁ ତାରେ ଗ୍ଲୁକୋଜ୍ ନାହିଁ କିମ୍ବା ORS ପାଣି ନାହିଁ। ପୁରା ଅବ୍ୟବସ୍ଥା ଭିତରେ ଆମର ବୁଥ୍ ଚାଲିଛି। ଏବେ ଖରାଦିନ, 1400 ପାଖାପାଖି ଆମର ଭୋଟରମାନେ ଅଛନ୍ତି। ଏବେ ରାତି ପ୍ରାୟ 10ଟା ହେଇଯିବ ଭୋଟ ଦେଉ ଦେଉ। 5ଟା ବେଳେ କହିବେ ତୁମେ ଲାଇନ୍ ଲଗ, ଟୋକନ୍ ଦିଆହେବ। 2ଟା ଦେଢ଼ ଘଣ୍ଟା ପରେ ଆରମ୍ଭ ହେଲେ 5ଟା ବେଳେ କିଏ ଆଉ ଖରା ଭିତରେ ଆସିବେ? ପୁରା ଅବସ୍ଥା ଭିତରେ ଅଛି। ମୁଁ ଆମ ପ୍ରଶାସନକୁ ସମ୍ପୂର୍ଣ୍ଣ ଦାୟୀ କରୁଛି। ଏମାନେ ପୁରା କେୟାରଲେସ୍ ଭାବରେ କାମ କରୁଛନ୍ତି।
ଏହା ବିଷୟରେ ସିଆରସିସି ଏବଂ ପ୍ରିଜାଇଡିଂ ଅଫିସରଙ୍କୁ ଅବ୍ୟବସ୍ଥାର ସମାଧାନ ବିଷୟରେ ପଚାରିବାରୁ ସବୁ ଠିକ୍ ଚାଲିଛି ବୋଲି କହି ସେମାନେ ଉତ୍ତର ଦେଇଥିଲେ। ମତଦାତାମାନେ ଏହି ଅବ୍ୟବସ୍ଥା ପାଇଁ ସମ୍ପୂର୍ଣ୍ଣ ଇଲେକ୍ସନ କମିଶନ ଦାୟୀ ବୋଲି ମତ ପୋଷଣ କରିଛନ୍ତି।
ଦେବେ।
ମୋର ନାଁ ଚିନ୍ମୟ ରାୟ, ମୁଁ MPB 10 number ଗ୍ରାମବାସୀ। ଆମର ବୁଥ୍ ନମ୍ବର ହେଲା 174 ନମ୍ବର ବୁଥ୍।
ଆଜିର ଇଲେକ୍ସନ୍ ବିଷୟରେ ଯେଉଁ ହେଉଛି, ସମ୍ପୂର୍ଣ୍ଣ ଅବସ୍ଥାରେ ହେଉଛି ଆପଣଙ୍କ କହିବା ଅନୁସାରେ?
ଆଜିର ଯେଉଁ ଇଲେକ୍ସନଟା ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଉପରେ ଚାଲିଛି। କାହିଁକିନା ମୁଁ ଫାଷ୍ଟ ପ୍ରଥମ କହିବାକୁ ଚାହୁଁଛି ଯେ ଏବେ ଟାଇମ୍ ବର୍ତ୍ତମାନ ସମୟ 9ଟା ଅଧେ। ଆପଣ ଯାଇକରି ବୁଝିକି ଦେଖିକି ଆସିଥିବେ ଯେ ଏପର୍ଯ୍ୟନ୍ତ ମାତ୍ର 24ଟା ପୋଲିଂ ହେଇଛି। ସକାଳୁ ଲୋକ ଆସିକି ଲାଇନ୍ ଦେଇକି ପଳେଇଛନ୍ତି। ବାକି ଲୋକ ମୁଁ ଶୁଣିବା ଜାଣିବାକୁ ପାଇଲି ଯେ ଫାଷ୍ଟ ମେସିନ୍ ଗୋଟେ ଖରାପ ହେଲା, ତାପରେ ନେକ୍ସଟ ଥର ଆଉ ଥରେ ଆଉ ଗୋଟେ ମେସିନ୍ ଆସିଛି, ସେଇଟା ମଧ୍ୟ ଖରାପ ବାହାରିଛି। ତେଣୁ ଏ ମେସିନ୍ ଖରାପ ପାଇଁ ମୁଁ ସମ୍ପୂର୍ଣ୍ଣ ପ୍ରଶାସନକୁ ଆଗେ ଦାୟୀ କରିବି, କାହିଁକିନା ସେମାନେ ମେସିନ୍
ORS ପାଣି ସବୁ ଲୋକମାନେ ପାଉଛନ୍ତି ନା?
ORS ପାଣି ମଧ୍ୟ କିଛି ବ୍ୟବସ୍ଥା ହେଇନି। ORS ନାହିଁ, ଗ୍ଲୁକୋଜ୍ ନାହିଁ। ଏଠି ଯେଉଁ ସିନିୟର ସିଟିଜେନ୍ ମାନଙ୍କର ପାଇଁ କିଛି ବ୍ୟବସ୍ଥା ନାହିଁ। ପ୍ରେଗନେଣ୍ଟ ବା ଶାରୀରିକ ଦୁର୍ବଳ ଯେଉଁମାନଙ୍କର ଅଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା କରାହେଇନି। ଟୋଟାଲି ଏକଦମ 100% ପୁରା ଅବ୍ୟବସ୍ଥା ଉପରେ ବର୍ତ୍ତମାନ ଆଜିର ଇଲେକ୍ସନ୍ ଚାଲିଛି।
କାଲିମେଳାରୁ ସୁକୁମାର ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।